ଦର୍ଶକ ବନ୍ଧୁ, ଆଜି ଆପଣଙ୍କୁ ଗୋଟିଏ ଛୋଟ NLP ଟେକ୍ନିକ୍ଟି କହିବାକୁ ଯାଉଛି। ଏଇ ଟେକ୍ନିକ୍ କାମ କେତେବେଳେ କରିବ? ଆପଣ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ନିରାଶ ଥିବେ ବା ପୁରାପୁରି ହତାଶ ହେଇଯାଇଥିବେ, ଆପଣଙ୍କ ମାଇଣ୍ଡରେ ନେଗେଟିଭିଟି ଚାଲୁଥିବ, ସେଇ ଟାଇମ୍ରେ ଏଇ ଟେକ୍ନିକ୍ଟା କାମ ଦେବ, ନିଶ୍ଚିତ ଭାବରେ କାମ ଦେବ। ଆପଣ ତାହେଲେ କରିବେ କେମିତି? ଆପଣ ପ୍ରଥମେ ପୁରା ସାଇଲେଣ୍ଟ ପ୍ଲେସ୍କୁ ଚୁଜ୍ କରିବେ। ସାଇଲେଣ୍ଟ ପ୍ଲେସ୍ରେ ଛିଡ଼ା ହୁଅନ୍ତୁ କିମ୍ବା ବସି ପଡ଼ନ୍ତୁ। ତାହେଲେ ବସି ସାରିଲା ପରେ କ'ଣ କରିବେ? ଆପଣ ଦୀର୍ଘ ପ୍ରଶ୍ୱାସଟେ ନେବେ ଏବଂ ନେଇସାରିଲା ପରେ ତାକୁ ଧୀରେ ଧୀରେ ଛାଡ଼ିବେ। ଏଇଟାକୁ କେତେ ଥର କରିବେ? 3ରୁ 4 ଥର କରିବେ। କରିସାରିଲା ପରେ ଆପଣ ପୁରା ଚୁପଚାପ ବସିବେ ଏବଂ ମାଇଣ୍ଡକୁ କେଉଁଠିକି ନେବେ? ଆପଣଙ୍କୁ ଅତୀତରେ ଯେଉଁ ଘଟଣା ଘଟିଯାଇଛି, କେଉଁ ଘଟଣା? ଯେଉଁ ପଜିଟିଭ୍ ଘଟଣା ଘଟିଯାଇଛି, ଆପଣ ଯେତେବେଳେ ଜୀବନରେ ବହୁତ ଖୁସି ଯେଉଁ ମୁହୂର୍ତ୍ତରେ ଥିଲେ, ଯେକୌଣସି ମୁହୂର୍ତ୍ତରେ ଆପଣ ଜୀବନରେ କିଛି ନା କିଛି ମୋମେଣ୍ଟରେ ବହୁତ ଖୁସିରେ ଥିବେ, ବହୁତ ଏନ୍ଜୟ କରିଥିବେ, ସେଇ ଜାଗାକୁ ଆପଣ ପଳାଇବେ। ଅର୍ଥାତ୍ ସେଇ ଜାଗାକୁ ଆପଣ ମନେ ମନେ ସ୍ମରଣ କରିବେ। ସେଇ ଜାଗାକୁ ମନେ ମନେ ସ୍ମରଣ କରିବେ। ଏତେ ସମୟ ସ୍ମରଣ କରିବେ ଯେ ସେ ଆପଣ ପୁରାପୁରି ଏମିତି ଫିଲ୍ କରିବା ଦରକାର କି ଆପଣ ବର୍ତ୍ତମାନ ସେଇଠି ହିଁ ଅଛନ୍ତି ଏବଂ ଆପଣଙ୍କ ସାମ୍ନାରେ ସେସବୁ ଘଟଣା ଘଟୁଛି ବା ଆପଣ ନିଜେ ଏନ୍ଜୟ କରୁଛନ୍ତି କିମ୍ବା ଆପଣ ତାକୁ ଦେଖୁଛନ୍ତି। ଅର୍ଥାତ୍ ସେଇ ପଜିଟିଭନେସ୍, ସେଇ ଖୁସି, ସେଇ ହସ, ସେଇ ମୁହୂର୍ତ୍ତଟାକୁ ଆପଣ ମାଇଣ୍ଡରେ ଆପଣ ସ୍ମରଣ କରନ୍ତୁ। ଦେଖିବେ, ନିଶ୍ଚିତ ଭାବରେ ଏମିତି ସ୍ମରଣ କଲା ପରେ ଆପଣଙ୍କର ଷ୍ଟେଟ୍ ଅଫ୍ ମାଇଣ୍ଡ ନିଶ୍ଚିତ ଭାବରେ ଚେଞ୍ଜ ହେଇଯିବ। ଏହାକୁ ରିଫ୍ରେମିଂ ଟେକ୍ନିକ୍ ମଧ୍ୟ NLPରେ କୁହାଯାଏ। ଆପଣ ଏହାକୁ କରନ୍ତୁ ଏବଂ ବିଶେଷ କରି ଏଇ ଭିଡ଼ିଓକୁ ସେଇ ବୁଢ଼ାବୁଢ଼ୀମାନଙ୍କୁ ସେୟାର କରନ୍ତୁ, ଯେଉଁମାନେ କି ବୁଢ଼ାବୁଢ଼ୀ ଅବସ୍ଥାରେ ପୁରାପୁରି ନିରାଶ ହେଇଯାଆନ୍ତି ଏବଂ ସବୁବେଳେ କୁହନ୍ତି କି ମୋତେ ଯମ ନଉନି, ମୋତେ ଯମ ନଉନି, କାହିଁକି ନା ତାଙ୍କ ପାଖରେ ଆଉ କିଛି ଆଶା ହିଁ ନଥାଏ। ତେଣୁ ତାଙ୍କୁ ପଜିଟିଭ୍ ବନେଇବା ପାଇଁ ଇଏ ଗୋଟିଏ ସୁନ୍ଦର ଉପାୟ। ତାଙ୍କୁ ଏମିତି ଯେଉଁ ଟେକ୍ନିକ୍ଟା ଯେଉଁ ଉପାୟରେ କହିଲି, ସେମିତି ବସା କରେଇବେ ଏବଂ ତାଙ୍କୁ ଏଇ ଟେକ୍ନିକ୍ଟିକୁ ଫଲୋ କରିବା ପାଇଁ କହିବେ। ଦେଖିବେ, ନିଶ୍ଚିତ ଭାବରେ ସେମାନେ ରେଜଲ୍ଟ ପାଇବେ। ଏବଂ ଆପଣମାନେ ଜାଣିଛନ୍ତି, ମାଇଣ୍ଡ, ଷ୍ଟେଟ୍ ଅଫ୍ ମାଇଣ୍ଡ ପାଗ ଭଳିଆ ପରିବର୍ତ୍ତନ ହେଇଥାଏ ବା ସଡ଼ନ୍ ପରିବର୍ତ୍ତନ ହେଇଥାଏ, ସେକେଣ୍ଡରେ ପରିବର୍ତ୍ତନ ହେଇଥାଏ। ତେଣୁ ଏହାକୁ 2-3 ଥର ଦିନକୁ କରନ୍ତୁ। ଯେତେବେଳେ ବି ନେଗେଟିଭିଟି ଆସୁଛି, ହତାଶ ଆସୁଛି, ନିରାଶ ମନୋଭାବ ଆସୁଛି, ସେଇ ସମୟରେ ଆପଣ ଏଇ ଟେକ୍ନିକ୍ଟାକୁ କରନ୍ତୁ। ନିଶ୍ଚିତ ଭାବରେ ଆପଣ ସବୁବେଳେ ମାଇଣ୍ଡ ଫୁଲନେସ୍ ରହିପାରିବେ, ଅର୍ଥାତ୍ ସବୁବେଳେ ହସ ଖୁସିରେ ପଜିଟିଭ୍ ମନରେ ରହିପାରିବେ। Thank you.